କରୋନା ଭୂତାଣୁକୁ ନେଇ କୋକୁଆ ଭୟ ଭିତରେ ଆସିଛି ଓଲିଉଡ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ବିବାଦୀୟ ଗୀତ। ଝିଅ ନୁହେଁ ତୁ କରୋନା ଭାଇରସ ଶୀର୍ଷକ ଏହି ଗୀତ ବର୍ତ୍ତମାନ ସାଗରକୁ ଅଡୁଆରେ ପକାଇଛି।
ଯେତେବେଳେ ସାରା ବିଶ୍ୱ କରୋନା ଆତଙ୍କର ବଳୟରେ ଲଢ଼େଇ କରୁଛି, ଯେତେବେଳେ ସମୟ ବଢ଼ୁଛି ଆଉ କରୋନା ସଂକ୍ରମଣକୁ ନେଇ ସାରା ବିଶ୍ୱରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି, ଠିକ୍ ସେତିକିବେଳେ ହ୍ୟୁମାନ ସାଗରଙ୍କ କରୋନା ଭାଇରସକୁ ନେଇ ଏହି ଗୀତ ବେଶ୍ ବିବାଦ ସୃଷ୍ଟି କରିଛି। ବିଜେପିର ଯୁକ୍ତି, ବର୍ତ୍ତମାନର ସ୍ଥିତିରେ ଏମିତିକା ଗୀତ ଗାଇ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଉଦ୍ୟମ କରାଯାଉଛି। ଗୀତ ପାଇଁ ଗାୟକ ଯେତିକି ଉତ୍ତରଦାୟୀ, ଲେଖକ, ସଙ୍ଗୀତ ନିର୍ଦ୍ଦେଶକ ସେତିକି ଉତ୍ତରଦାୟୀ ବୋଲି କହିଛି ବିଜେପି।
କ୍ରିଏଟିଭିଟି ସବୁବେଳେ ରହେ, କିନ୍ତୁ ସୃଜନଶୀଳତା ନାଁରେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଶେଷରେ ଆପଣ ମହିଳାଙ୍କୁ, ନାରୀକୁ ଆପଣ କହିବେ, ସେ ଚିଲି ସସ୍ କହିଲେ, ସୁକୁଟି ସାହୁ ଟମାଟୋ ସସ୍, ପତା ନାହିଁ ଯାହା ଯାହା ବି କହିଲେ, ଲାଷ୍ଟରେ କରୋନା ଭାଇରସ୍, ଆଉ କିଛି ମିଳିଲାନି ଶବ୍ଦ। କରୋନା ଭାଇରସ୍ ପରି ଗୋଟେ ପ୍ରଳୟଙ୍କାରୀ ଶବ୍ଦ ଯାହାକୁ ଆମେ ସମସ୍ତେ ଡରୁଛେ, ଆପଣ ନାରୀଙ୍କୁ ତା ସହିତ ତୁଳନା କରିବେ, କ'ଣ ନା ଆପଣଙ୍କର କ୍ୟାସେଟ୍ ବିକ୍ରି ହେବ।
ଗୀତକୁ ନେଇ ସମାଲୋଚନାର ଶିକାର ହୋଇଥିବା ଏବଂ ବିବାଦୀୟ ହୋଇପଡ଼ିଥିବା ହ୍ୟୁମାନ ସାଗର ଏବେ ସଫେଇ ରଖିଛନ୍ତି। କହିଛନ୍ତି, ତାଙ୍କ ପଛରେ ନ ପଡ଼ି କରୋନା ଭାଇରସର ମୁକାବିଲା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ।
ଫାଇନାଲି ମୁଁ ଏହା କହିବି ଆଜ୍ଞା ଯେ ଏଇଭଳିଆ ମହାମାରୀ ସମୟରେ କରୋନା ଭାଇରସକୁ ନେଇକି ଏତେ ଲୋକ କଷ୍ଟ ସହୁଛନ୍ତି, ଏତେ ହଇରାଣ ହେଉଛନ୍ତି, ଏଇଭଳିଆ ପରିସ୍ଥିତିରେ ଏଇ ଛୋଟ ଟପିକକୁ ନେଇକି ଏତେ ବଡ଼ ଭାଇରାଲ କରିବାଟା କେତେ ଦୂର ଯାଏଁ ଠିକ୍, ସେଟା ଆପଣ ସମସ୍ତେ କହିବେ। ଆଉ ମୁଁ ଜାଣିଛି ଆପଣ ଠିକ୍ ଡିସିଜନ୍ ନେବେ। ଯଦି ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ I am really very sorry.
ସାରା ବିଶ୍ୱରେ ଏବଂ ଭାରତରେ କରୋନା ସଂକ୍ରମଣକୁ ନେଇ ଲୋକଙ୍କ ମନରେ ଛନକା ପଶିଥିବା ବେଳେ ହ୍ୟୁମାନ ସାଗରଙ୍କ ଏହି ଗୀତକୁ ନେଇ ଉଠିଥିଲା ପ୍ରଶ୍ନ। ହ୍ୟୁମାନ ସାଗର ଏପରି ଏକ ସମ୍ବେଦନଶୀଳ ସମୟରେ କାହିଁକି ଏପରି ଗୀତ ଗାଇଲେ ବୋଲି ସମାଲୋଚନାର ଶିକାର ହୋଇଥିଲେ। ଭୁବନେଶ୍ୱରରୁ ସଞ୍ଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।